ଜୟ ଜଗନ୍ନାଥ my YouTube family. Anil Das daily ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ପୋଇ ପତ୍ରରେ ବରା। ମୁଁ ଆଜି ପୋଇ ପତ୍ରରେ ବରା କରୁଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ପୋଇ ପତ୍ରରେ କେମିତି ବରା ତିଆରି କରୁଛି। ଯଦି ସେଥିରେ କିଛି ଅଲଗା ପ୍ରକାରର ହେବାର ଥିବ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଖିବା ପୋଇ ପତ୍ରରେ ବରା ମୁଁ କେମିତି ତିଆରି କରୁଛି। ଏଠି ପୋଇ ପତ୍ର ମୁଁ ନେଇଛି, କଷି ପୋଇପତ୍ର ନେଇଛି। ବୁଢ଼ା ପୋଇପତ୍ର ଭଲ ଲାଗିବନି, କଷି ଅଗ ଅଗ ପୋଇପତ୍ର ମୁଁ ଆଣିଛି। ଆଣିକି ତାକୁ କାଟି ଦେଇଛି, ଧୋଇକି କାଟି ଦେଇଛି ଭଲସେ। ଦେଖନ୍ତୁ, ଚୁନ ଚୁନ କରିକି କାଟି ଦେଇଛି ମୁଁ ତାକୁ। ୟା ଦେହରେ ଆମେ ଦେବା ଆଳୁକୁ, ଚୁନ ଚୁନ କରି କାଟିଛି, ୟା ଦେହରେ ପକାଇଦେବା ଆଳୁକୁ। ଏଠି ମୁଁ ଅରୁଆ ଚାଉଳକୁ ବତୁରେଇ ରଖିଥିଲି। ଅରୁଆ ଚାଉଳ ଏଥିରେ ଜିରା, ରସୁଣ ଦେଇକି, କଞ୍ଚା ଲଙ୍କା ଦେଇକି ମୁଁ ପେଷ୍ଟ ବନେଇ ଆଣିଛି। ତ ଏ ପେଷ୍ଟଟାକୁ ଆମେ ଏଥିରେ ଦେଇଦେବା। କାଠୁଆ ଟିକେ କରିଛି ହାଲକା, କାହିଁକିନା ବେଶୀ ପାଣିଆ କଲେ ପତ୍ର ଗୁଡ଼ାକ ନା, ତ ସେ ଭଲସେ ବରା ପାଇଁ ହେବନି। ତ ସେଥିପାଇଁ ୟାକୁ ଟିକେ ହାଲକା କାଠୁଆ କାଠୁଆର ଗ୍ରାଇଣ୍ଡ କରି ଆଣିଛି। ଏଥିରେ ମୁଁ ଅଳ୍ପ କର୍ଣ୍ଣଫ୍ଲାୱାର ଦେଉଛି, କାହିଁକିନା ଯେହେତୁ ଚାଉଳ ଗୁଣ୍ଡ ଦେଇଛି, ସେଥିପାଇଁ ଅଳ୍ପ କର୍ଣ୍ଣଫ୍ଲାୱାର ଦେବି। ଅଳ୍ପ ବେସନ ଟିକେ ଦେବି ଏଥିରେ। ବେସନ ଟିକେ ଦେଇଛି, କଞ୍ଚା ଲଙ୍କା ଦେଇଛି ପେଷ୍ଟ, ତ ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଦେବି। ହଳଦୀ ଗୁଣ୍ଡ ଯେତିକି ଦରକାର ତା ଦେହରେ ଲୁଣ ଦେବି। ଲୁଣ ଦେଉଛି ଯେତିକି ଦରକାର ପରିମାଣ ଅନୁସାରେ ଲୁଣ ଦେଉଛି ମୁଁ। ତାପରେ ଏକୁ ଭଲ ଭାବରେ ଗୋଳେଇବା। ପାଣି ଯଦି ଲାଗେ ତାହେଲେ ଅଳ୍ପ ପାଣି ଦେବି, ନଚେତ ସେଇଥିରେ କରିଦେବି। କାହିଁକିନା ପୋଇପତ୍ର ଧୋଇଛି, ତା ଦେହରେ ପାଣି ଅଛି। ତ ଏଟା ପେଷ୍ଟ ବି କରିଥିଲି, ଏଥିରେ ବି ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଏରକମ କାଠୁଆ କାଠୁଆ ହେଇଯାଇଛି ନା, ତାକୁ ମୁଁ ଗୋଲ ଗୋଲ କରିଦେବି। କରିଦେଇ ତାପରେ ଦେଖିବା ଚାଲନ୍ତୁ କେମିତି ମୁଁ ଛାଙ୍କୁଛି। ତାୱାରେ ତେଲ ଦେଇଛି, ତେଲ ଗରମ ହେଇଗଲାଣି। ତ ତେଲ ଉପରେ ବରା ଏରକମ ଗୋଟେ ଗୋଟେ କରି ଦେବା। ହାଲକା ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବି। ବ୍ରାଉନ୍ କଲର୍ ହେଇଯାଇଛି, ଏବେ ତାକୁ ମୁଁ କାଢ଼ିଦେବି। ଗରମା ଗରମ ପୋଇ ପତ୍ର ବରା ରେଡ଼ି। ଦେଖନ୍ତୁ କେମିତି ଲାଗିଲା ବରାଟା, ନିହାତି କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।